ରାଜ୍ୟସଭା ପାଇଁ ଚାରିଜଣ ପ୍ରାର୍ଥୀଙ୍କର ନାମ ଘୋଷଣା ପରେ ମୁହଁ ଖୋଲିଲେ ଭୁବନେଶ୍ୱର ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ସେ କହିଛନ୍ତି, ଏବେ ଯେଉଁ ରାଜନୀତି ଚାଲିଛି ସେଥିରେ ରାଜନେତାମାନେ ସେମାନଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହତ୍ୟା କରିବା ପାଇଁ ବୟସର ବାହାନା ଦେଖାଉଛନ୍ତି। ସେ ତିନିଟି ମିନି ମାରାଥନ ଜିତିଥିବା ବେଳେ ତାଙ୍କର କେମିତି ବୟସ ହୋଇଗଲା ବୋଲି ସେ ପରୋକ୍ଷରେ ପ୍ରଶ୍ନ କରିଛନ୍ତି। 2019 ପରଠାରୁ ରାଜ୍ୟସଭା ପଦ ପାଇଁ ନିର୍ବାଚନ ହେଲେ ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀଙ୍କ ନାଁ ଚର୍ଚ୍ଚାକୁ ଆସେ। ହେଲେ ସବୁଥର ଭଳି ଏଥର ବି ତାଙ୍କୁ ନିରାଶ ହେବାକୁ ପଡ଼ିଛି। ହେଲେ ତଥାପି ସେ ଆଶା ଛାଡ଼ି ନାହାନ୍ତି ବୋଲି କହିଛନ୍ତି।
ଶ୍ରୀଯୁକ୍ତ ପାଟ୍ଟଶାଣୀ, ମୁଁ ଜାଣିବା ପାଇଁ ଚାହିଁବି, ଜଣେ ନେତା କେତେ ବୟସରେ ଅବସର ନେବା ଉଚିତ?
ନେତା ପାଇଁ ତ ଅବସର ସମ୍ବିଧାନରେ ନାହିଁ। ନେତା ଯେତେବେଳେ ଫିଲ୍ କରିବ, ରାଜନୀତିକରୁ ଟାୟାର୍ଡ ହେଇଯିବ, ମୁଭ୍ କରିପାରିବ ନାହିଁ, ସେ ସ୍ୱାଭାବିକ ଭାବରେ ଅବସର ନେଇଯିବ। ତେଣୁ ନେତା ପାଇଁ ଗୋଟେ କ'ଣ ବୟସ ଥାଏ? ଏବେ ରାଜନୀତି ଯେଉଁ ଚାଲିଛି, ଏଥିରେ ରାଜନୀତିକ ନେତାମାନେ ଯେଉଁମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହତ୍ୟା କରିବା ପାଇଁ, ଇଏ ଏକ ପ୍ରବଞ୍ଚନା, ବୟସ ଉଠେଇବେ, ଏସବୁ ଭାରତ ବର୍ଷରେ କେବେ ନଥିଲା, ଏବେ ଆରମ୍ଭ ହେଇଯାଇଛି।
ତ ଆପଣ କହୁଛନ୍ତି ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ହଟେଇବା ପାଇଁ ଏଇଭଳି ବୟସ କଥା କୁହାଯାଉଛି?
ହଁ, ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ମୁଁ କହିଲି ତ, ସ୍ପଷ୍ଟ ଭାବରେ କହିଲି, ଏହା ସତ୍ୟ ଅଟେ।
ତ ଆପଣଙ୍କ କ୍ଷେତ୍ରରେ ସେୟା ହେଉଛି କି?
ମୁଁ କାହିଁ ଭାବୁନି ମୋ କ୍ଷେତ୍ରରେ ସେୟା ହେଉଛି, କାରଣ ବୟସଟା ମୋର ବାଧକ ହେଇନି ମାନେ ରାଜନୀତିରେ। ତେଣୁ ନୀତି ଭିତରେ ଏହା ଶ୍ରେଷ୍ଠ ହେଇଥିବାରୁ ଏହା ରାଜନୀତି, ମୁଁ ସେ ନୀତି ଶ୍ରେଷ୍ଠରେ ବିଶ୍ୱାସ କରେ। ସେଇଥିରୁ ମୁଁ ଭାଇ ଏବେ ଗଲା ଥର ଯେଉଁ ପଚାରିଥିଲ ମୋତେ ଗୋଟେ ବଢ଼ିଆ କଥା, ଏଇପରେ ମୁଁ ଗୋଟେ ବଢ଼ିଆ ଉତ୍ତର ବି ଦେଇଥିଲି। ସେଟା ହେଲା ଯେ ମୁଁ ତ ତିନିଟା ମିନି ମାରାଥନରେ ଏବେ ଜିତିଛି, ମୋର କେମିତି ବୟସ ହେଇଗଲା?
କୋଉ କୋଉ ମାରାଥନରେ ଜିତିଛନ୍ତି ଆପଣ?
ଯଦି ବୟସଟା, ହଁ, ସେତେବେଳେ ଆମର କରିଥିଲେ ଇଏ କରିଥିଲା କିସ୍ ଗୋଟେ ମାରାଥନ କରିଥିଲା, ସେଥିରେ ଜିତିଲି। ଆଉ ଗୋଟେ କରିଥିଲେ ଆମର ସରକାରଙ୍କ ତରଫରୁ ଯେଉଁଟା ହେଇଥିଲା, ନାଇଁ ଇଏ OTV ଗୋଟେ କରିଥିଲା, ସେଥିରେ ବି ଜିତି ଯାଇଥିଲି। ଆଉ ଗୋଟେ କରିଥିଲା ଆପଣଙ୍କର ସେଇଟା ହେଉଛି ତିନିଟା ତ ଏମ୍ସ।
ତ ଆପଣ କ'ଣ ଦୌଡ଼ିଥିଲେ ମାରାଥନରେ?
ନାଇଁ, ଏମ୍ସ
ନା ଚାଲୁଥିଲେ?
ହଁ, ଏ ମିନି ମାରାଥନ ଦୌଡ଼ିଲି ଆଉ।
ଦୌଡ଼ିଲେ?
ଆରେ ଟୋକା ମ୍ୟାମ୍, ଟୋକା ଯୁବକ ଟୋକା ମାନେ ମୋ ସହିତ ଦୌଡ଼ି ପାରିନାହାନ୍ତି ତିନି ତିନିଟା ଥର। ବୁଝିଲ, ନାଲକୋର ଥିଲା, ନାଲକୋର ଗୋଟେ କରିଥିଲା ମାରାଥନ, ସେଥିରେ ବି ମଧ୍ୟ ଜିତିଲି। ତେଣୁ ସେଇଟା ପାଇଁ ମୋର କିଛି ଗର୍ବ ନାହିଁ। ଯେହେତୁ ମୁଁ ବର୍ତ୍ତମାନ ଯୋଗ କରୁଛି, ଯୋଗ ମୋ ପରେ ଅନ୍ୟମାନେ କରିକି ନାଁ ନେଲେ, କିନ୍ତୁ ମୁଁ ଆରମ୍ଭ କରିଥିଲି ଏଇ ଯୋଗ।